Hello everyone, welcome back to our channel. +3 4th semester Odia Honours Core 9 Unit 1 ର ଗୋଟେ ସିଲେକ୍ଟେଡ୍ ଲଙ୍ଗ କ୍ୱେଶ୍ଚନ୍ ଆନ୍ସର ଡିସ୍କସନ୍ କରିବା। ଆଉ ଯଦି ଫ୍ରି ନୋଟ୍ସ, ଫ୍ରି PDF ଦରକାର ଅଛି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର। ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ଲିଙ୍କ୍ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବ, ଫ୍ରି ନୋଟ୍ସ, ଫ୍ରି PDF ପାଇପାରିବ। ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। କ୍ୱେଶ୍ଚିନ୍ ଅଛି, ଏକ ସଫଳ ରାଜନୈତିକ ବ୍ୟଙ୍ଗ ନାଟକ ଭାବରେ ପରକଲମର ସାର୍ଥକତା ପ୍ରତିପାଦନ କର। ହେଲା, ଗୋଟେ ସଫଳ ରାଜନୈତିକ ବ୍ୟଙ୍ଗ ନାଟକ ଭାବରେ ପରକଲମର ସାର୍ଥକତା ପ୍ରତିପାଦନ କରିବା ପାଇଁ କୁହାଯାଇଛି। ପରକଲମ ଏଇ ଯେଉଁ ନାଟକଟା ରହିଛି, ବ୍ୟଙ୍ଗ ନାଟକ, ଏଟାକୁ କିଏ ଲେଖିଛନ୍ତି ନା ଗୋପାଳ ଛୋଟରାୟ। ହେଲା, ଚାଲ ଦେଖିବା ଆନ୍ସର୍। ଫାର୍ଷ୍ଟ ଦେଖିବା ଉପକ୍ରମ, ହେଲା, ଇଣ୍ଟ୍ରୋଡକ୍ସନ୍। ଓଡ଼ିଆ ନାଟ୍ୟ ସାହିତ୍ୟ ଜଗତରେ ଗୋପାଳ ଛୋଟରାୟ ଜଣେ ଯଶସ୍ୱୀ ଶିଳ୍ପୀ। ହେଲା, ଓଡ଼ିଆ ନାଟ୍ୟ ସାହିତ୍ୟ ଯେଉଁ ଜଗତ ରହିଛି, ସେ ଜଗତରେ ଗୋପାଳ ଛୋଟରାୟ ହେଉଛନ୍ତି ଜଣେ ଯଶସ୍ୱୀ ଶିଳ୍ପୀ। ତାଙ୍କର ଅନନ୍ୟ ସୃଷ୍ଟି ପରକଲମ 1954 ମସିହା ଏକ ଶାଣିତ ରାଜନୈତିକ ବ୍ୟଙ୍ଗ ନାଟକ। ହେଲା, ସେ ଯେଉଁ ଗୋପାଳ ଛୋଟରାୟଙ୍କର ଯେଉଁ ପରକଲମ ରହିଛି ନାଟକଟି, ସେଟା ହେଉଛି 1954 ମସିହା ସେ ଲେଖିଥିଲେ। ଏଟା ହେଉଛି ଗୋଟେ ଶାଣିତ ରାଜନୈତିକ ବ୍ୟଙ୍ଗ ନାଟକ। ସ୍ୱାଧୀନତା ପରବର୍ତ୍ତୀ ଭାରତୀୟ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଦେଖାଦେଇଥିବା କଳୁଷିତ ରାଜନୀତି, କ୍ଷମତା ଲୋଭ, ଦଳବଦଳ ଏବଂ ଦୁର୍ନୀତିକୁ ନାଟ୍ୟକାର ଏହି ନାଟକରେ ଅତି ନିଖୁଣ ଭାବରେ ଚିତ୍ରଣ କରିଛନ୍ତି। ହେଲା, କ'ଣ ହେଇଛି ନା ଏଇ ଯେଉଁ ରହିଛି ପରକଲମ ବ୍ୟଙ୍ଗ ନାଟକ, ରାଜନୈତିକ ବ୍ୟଙ୍ଗ ନାଟକ, ଏଥିରେ କ'ଣ ରହିଛି ନା କଳୁଷିତ ଯେଉଁ ରାଜନୀତି, ହେଲା, ଭାରତ ସ୍ୱାଧୀନ ହେବା ପରେ ବା ସ୍ୱାଧୀନତା ପରବର୍ତ୍ତୀ ଭାରତୀୟ ଗଣତନ୍ତ୍ର ବ୍ୟବସ୍ଥାରେ ଯେଉଁ ଦେଖାଦେଇଥିଲା କଳୁଷିତ ରାଜନୀତି, କ୍ଷମତା ଲୋଭ, ଦଳବଦଳ ଆଉ ଦୁର୍ନୀତି ଯେଉଁ ସବୁ ଦେଖାଦେଇଥିଲା, ସେସବୁ କ'ଣ କରୁଛନ୍ତି ନା ଗୋପାଳ ଛୋଟରାୟ ଏହି ନାଟକରେ ନିଖୁଣ ଭାବରେ ବର୍ଣ୍ଣନା କରିଛନ୍ତି। ଏହାର ଶୀର୍ଷକଠାରୁ ଆରମ୍ଭ କରି ଚରିତ୍ର ଚିତ୍ରଣ ପର୍ଯ୍ୟନ୍ତ ସବୁଥିରେ ବ୍ୟଙ୍ଗର ଧାରା ଦେଖିବାକୁ ମିଳେ। ହେଲା, ଏଥିରେ ଶୀର୍ଷକ ଠାରୁ ବା କେନ୍ଦ୍ର ଠାରୁ ଆରମ୍ଭ କରି, ପୁରା ଆରମ୍ଭ କରି କ'ଣ ନା ଚରିତ୍ର ଚିତ୍ରଣ ପର୍ଯ୍ୟନ୍ତ ସବୁଥିରେ ବ୍ୟଙ୍ଗର ଧାରା ରହିଛି। ଦେନ୍ ଆସିଲା ଫାର୍ଷ୍ଟ ପଏଣ୍ଟ, ଶୀର୍ଷକର ସାର୍ଥକତା ଓ ପ୍ରତୀକାତ୍ମକତା। ହେଲା, ଶୀର୍ଷକର ସାର୍ଥକତା ଓ ପ୍ରତୀକାତ୍ମକତା। ନାଟକର ନାମ ପରକଲମ ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ। ହେଲା, ନାଟକ ଯେଉଁ ନାମ ରହିଛି ପରକଲମ, ଏଇଟା ହେଉଛି ଗୋଟେ ତାତ୍ପର୍ଯ୍ୟପୂର୍ଣ୍ଣ ନାମ। ଏହାର ଅର୍ଥ ହେଉଛି ଅନ୍ୟ ଜଣଙ୍କ ଦ୍ୱାରା ପରିଚାଳିତ ହେବା। ହେଲା, ପରକଲମର ଅର୍ଥ ହେଉଛି କ'ଣ? ହେଲା, ଏହାର ଯେଉଁ ପରକଲମର ଅର୍ଥ କ'ଣ ନା ଅନ୍ୟ ଜଣଙ୍କ ଦ୍ୱାରା ପରିଚାଳିତ ହେବା। ନାଟକର ମୁଖ୍ୟ ଚରିତ୍ର ହାକିମ ବାବୁ ଜଣେ ନୀତି ଆଦର୍ଶହୀନ ବ୍ୟକ୍ତି। ହେଲା, ନାଟକର ଯେଉଁ ଆଭିମୁଖ୍ୟ ଚରିତ୍ର ରହିଛି, ଏଇ ନାଟକର ଯେଉଁ ମୁଖ୍ୟ ଚରିତ୍ର ରହିଛି କ'ଣ ନା ହାକିମ ବାବୁ। ହେଲା, ସେ ହେଉଛନ୍ତି ଜଣେ ନୀତି ଆଦର୍ଶହୀନ ବ୍ୟକ୍ତି, ଯିଏ କେବଳ ଅନ୍ୟର ଇଙ୍ଗିତରେ କାର୍ଯ୍ୟ କରନ୍ତି। ହେଲା, ଅନ୍ୟମାନେ ଯିଏ ଯାହା କରନ୍ତି, ଯାହା ଆଦେଶ ଦିଅନ୍ତି, ସେ ସେୟା ହିଁ କରନ୍ତି। ହେଲା, ଗଣତନ୍ତ୍ରରେ ଜଣେ ପ୍ରତିନିଧି ନିଜ ବିବେକ ଅନୁସାରେ କାର୍ଯ୍ୟ ନକରି ଯେତେବେଳେ କ୍ଷମତାସୀନ ବ୍ୟକ୍ତିଙ୍କ ହାତ ବାରିସି ସଜାନ୍ତି, ସେତେବେଳେ ସେ ପରକଲମରେ ପରିଣତ ହୁଅନ୍ତି। ହେଲା, କ'ଣ ହେଇଛି ନା ଗଣତନ୍ତ୍ରରେ ଯେତେବେଳେ ପ୍ରତିନିଧି କ'ଣ କରନ୍ତି ନା ନିଜ ବିବେକ ଅନୁସାରେ କାର୍ଯ୍ୟ କରନ୍ତି ନାହିଁ, ଅନ୍ୟ ଜଣଙ୍କର କ'ଣ କରନ୍ତି ନା ଇଙ୍ଗିତରେ କାର୍ଯ୍ୟ କରିଥାନ୍ତି, ସେତେବେଳେ ସେ ପରକଲମରେ ପରିଣତ ହୁଅନ୍ତି ବା ଅନ୍ୟ ଜଣଙ୍କ ଦ୍ୱାରା ପରିଚାଳିତ ହୁଅନ୍ତି। ବୁଝିଲା? ଦେନ୍ ଆସିଲା ସମସାମୟିକ ରାଜନୀତିର ବାସ୍ତବ ଚିତ୍ର। 1950 ଦଶକରେ ଓଡ଼ିଶା ରାଜନୀତିରେ ଯେଉଁ ଅସ୍ଥିରତା ଦେଖାଦେଇଥିଲା, ପରକଲମ ତାହାର ଏକ ଜୀବନ୍ତ ପ୍ରତିଛବି। 1950 ଦଶକରେ ଓଡ଼ିଶା ରାଜନୀତି ଯେଉଁ ଅସ୍ଥିରତା ଦେଖାଯାଇଥିଲା, ତାର ଯେଉଁ ପରକଲମ ନାଟକଟି ରହିଛି, ଏ ରାଜନୈତିକ ବ୍ୟଙ୍ଗ ନାଟକ, ତାର ଏକ ଜୀବନ୍ତ ପ୍ରତିଛବି। ନାଟକରେ ଦୁଇଟି ମୁଖ୍ୟ ଗୋଷ୍ଠୀ ମଧ୍ୟରେ କ୍ଷମତା ପାଇଁ ଚାଲିଥିବା ଛକା ପଞ୍ଝାକୁ ଦର୍ଶାଯାଇଛି। ହେଲା, ଏ ଯେଉଁ ରାଜନୈତିକ ବ୍ୟଙ୍ଗ ନାଟକ ରହିଛି, ଏଥିରେ ଦୁଇଟି ମୁଖ୍ୟ ଗୋଷ୍ଠୀ ମଧ୍ୟରେ କ'ଣ ହେଇଛି ନା କ୍ଷମତା ପାଇଁ ସଂଘର୍ଷ ଚାଲିଛି। ନେତାମାନେ କିପରି ସାଧାରଣ ଜନତାଙ୍କ ସ୍ୱାର୍ଥ ଅପେକ୍ଷା ନିଜର ଗାଦିକୁ ସୁରକ୍ଷିତ ଦେବା ପାଇଁ ବା ସୁରକ୍ଷିତ ରଖିବା ପାଇଁ ବ୍ୟଗ୍ର, ତାହା ଏଥିରେ ପ୍ରତିଫଳିତ। ହେଲା, ନେତାମାନେ କ'ଣ କରୁଛନ୍ତି ନା ଜନସାଧାରଣଙ୍କ ସ୍ୱାର୍ଥ ଅପେକ୍ଷା ଜନସାଧାରଣ କେମିତି ଭଲରେ ରହିବେ, କେମିତି ସବୁ ପ୍ରକାର ସୁବିଧା ସୁଯୋଗ ପାଇପାରିବେ, ସେସବୁ ଅପେକ୍ଷା କ'ଣ ହେଉଛି ନା ନିଜ ଗାଦିକୁ ସୁରକ୍ଷିତ ରଖିବା ପାଇଁ କେମିତି ସେ ବ୍ୟସ୍ତ ଅଛନ୍ତି, ତାହା ଏଇ ନାଟକରେ ପ୍ରତିଫଳିତ ହୋଇଛି। ନେକ୍ସଟ ଆସିଲା ଦଳ ବଦଳ।
ଓ ରାଜନୈତିକ ଅବକ୍ଷୟ। ହେଲା, ଦଳ ବଦଳ ଓ ରାଜନୈତିକ ଅବକ୍ଷୟ। ନାଟକର ଏକ ପ୍ରମୁଖ ଦିଗ ହେଉଛି ଦଳ ବଦଳ ରାଜନୀତି। ହେଲା, ନାଟକର ଗୋଟେ ପ୍ରମୁଖ ଦିଗ କ'ଣ ନା ଦଳ ବଦଳ ରାଜନୀତି। ବିଧାୟକମାନେ କିପରି ଲାଞ୍ଚ, ମଦ ଏବଂ ପ୍ରଲୋଭନର ଶିକାର ହୋଇ ଗୋଟିଏ ଦଳରୁ ଅନ୍ୟ ଦଳକୁ ଯାଆନ୍ତି, ତାହାକୁ ନାଟ୍ୟକାର ଅତି ନିର୍ଭୀକ ଭାବରେ ଉପସ୍ଥାପନ କରିଛନ୍ତି। ହେଲା, ଯେଉଁ ବିଧାୟକମାନେ ରହିଲେ, ନେତାମାନେ ରହିଲେ, ସେମାନେ କ'ଣ କରୁଛନ୍ତି ନା ଲାଞ୍ଚ ନେଇକି, ମଦ ପାଇଁ, ବିଭିନ୍ନ ପ୍ରକାର ଲୋଭରେ କ'ଣ କରୁଛନ୍ତି ନା ଅନ୍ୟ ଦଳକୁ ଯାଉଛନ୍ତି ଭାରି। ହେଲା, ନିଜ ଦଳରୁ ଅନ୍ୟ ଦଳକୁ ଯାଉଛନ୍ତି ଭାରି। ତାହାକୁ ଏଇ ଯେଉଁ ନାଟ୍ୟକାର କିଏ ନା ଗୋପାଳ ଛୋଟରାୟ ନିର୍ଭୀକ ଭାବେ ଉପସ୍ଥାପନ କରିଛନ୍ତି ଏଇ ଯେଉଁ ରାଜନୀତି ଓ ବ୍ୟଙ୍ଗ ନାଟକ ପରକଲମରେ। ବାଘ ଓ ବେଙ୍ଗ ଚିହ୍ନ ନେଇ ଚାଲିଥିବା ରାଜନୈତିକ କ୍ରୀଡ଼ା ଆଜି ରାଜନୀତି ପାଇଁ ମଧ୍ୟ ସମାନ ଭାବେ ପ୍ରଯୁଜ୍ୟ। ହେଲା, ବାଘ ଆଉ ବେଙ୍ଗ ଚିହ୍ନକୁ ନେଇ ଚାଲିଥିବା ଯେଉଁ ରାଜନୈତିକ କ୍ରୀଡ଼ା, ରାଜନୈତିକ ଖେଳ ଆଜିର ରାଜନୀତି ପାଇଁ ମଧ୍ୟ ସମାନ ଭାବେ ପ୍ରଯୁଜ୍ୟ। ନେକ୍ସଟ ଆସିଲା ଶାଣିତ ବ୍ୟଙ୍ଗ ଓ ହାସ୍ୟରସ। ହେଲା, ନେକ୍ସଟ ପଏଣ୍ଟ ଆସିଲା କ'ଣ ନା ଶାଣିତ ବ୍ୟଙ୍ଗ ଆଉ ହାସ୍ୟରସ। ଗୋପାଳ ଛୋଟରାୟ ଜଣେ ଦକ୍ଷ ସଂଳାପକାର। ହେଲା, ସେ ହାସ୍ୟରସ ମାଧ୍ୟମରେ ସମାଜ ଓ ଶାସନ କଳର ଦୋଷ ଦୁର୍ବଳତାକୁ ଉଲଗ୍ନ କରିଛନ୍ତି। ହେଲା, ସେ କ'ଣ କରିଛନ୍ତି ନା ହାସ୍ୟରସ ମାଧ୍ୟମରେ ସମାଜ ଆଉ ଶାସନ କଳର କ'ଣ ହେଇଛି ନା ଦୋଷ ଦୁର୍ବଳତାକୁ ଉଲଗ୍ନ କରିଛନ୍ତି। ନାଟକରେ ଥିବା ବ୍ୟଙ୍ଗ କାହାରିକୁ ଆଘାତ ଦେବା ପାଇଁ ନୁହେଁ, ବରଂ ସଂସ୍କାର ଆଣିବା ପାଇଁ ଉଦ୍ଦିଷ୍ଟ। ହେଲା, ସେ କ'ଣ କରିଛନ୍ତି, କ'ଣ କହିଛନ୍ତି ନା ନାଟକରେ ଯେଉଁ ବ୍ୟଙ୍ଗ ରହିଛି, ସେ ବ୍ୟଙ୍ଗ କାହାରିକୁ ଆଘାତ ଦେବା ପାଇଁ ନୁହେଁ। ହେଲା, ଏଇଟା କ'ଣ ନା ସମାଜରେ ସଂସ୍କାର ଆଣିବା ପାଇଁ ଉଦ୍ଦିଷ୍ଟ। ହାକିମ ବାବୁଙ୍କ ମିଥ୍ୟାଚାର ଓ ଚାଟୁକାରିତାକୁ ନାଟ୍ୟକାର ଅତି ହାସ୍ୟୋଦ୍ଦୀପକ ଭାବେ ଚିତ୍ରଣ କରିଛନ୍ତି। ଯେଉଁ ମୁଖ୍ୟ ଚରିତ୍ର ରହିଛନ୍ତି, ଯେଉଁ ପରକଲମ ନାଟକରେ ମୁଖ୍ୟ ଚରିତ୍ର ରହିଛନ୍ତି ହାକିମ ବାବୁ, ସେ ହାକିମ ବାବୁଙ୍କ ମିଥ୍ୟାଚାର ଆଉ ଚାଟୁକାରିତାକୁ ନାଟ୍ୟକାର କ'ଣ କରିଛନ୍ତି ନା ହାସ୍ୟୋଦ୍ଦୀପକ ଭାବେ ଚରିତ୍ର ଚିତ୍ରଣ କରିଛନ୍ତି। ବୁଝିହେଲା? ଦେନ୍ ଆସିଲା ଚରିତ୍ର ମାଧ୍ୟମରେ ବାର୍ତ୍ତା। ହେଲା, ଚରିତ୍ର ମାଧ୍ୟମରେ ବାର୍ତ୍ତା। ଏହି ନାଟକର ପ୍ରତ୍ୟେକ ଚରିତ୍ର ଏକ ଏକ ରାଜନୈତିକ ମାନସିକତାର ପ୍ରତୀକ। ହେଲା, ଏ ଯେଉଁ ପରକଲମରେ ନାଟକରେ ଯେଉଁ ଚରିତ୍ର ରହିଛି, ପ୍ରତ୍ୟେକ ନାଟକ ହେଉଛନ୍ତି ଗୋଟିଏ ଗୋଟିଏ ରାଜନୈତିକ ମାନସିକତାର ପ୍ରତୀକ। କେହି କ୍ଷମତା ପାଇଁ ପାଗଳ ତ ଆଉ କେହି ସୁବିଧାବାଦୀ। ହେଲା, କେହି କ'ଣ ନା କ୍ଷମତା ପାଇଁ ପାଗଳ, ଆଉ କେହି ସବୁ ପ୍ରକାର ସୁବିଧା ପାଇବା ପାଇଁ ପାଗଳ। ନାଟ୍ୟକାର ଦର୍ଶାଇଛନ୍ତି ଯେ ଯେ ପର୍ଯ୍ୟନ୍ତ ନେତାମାନେ ନିଜ ସ୍ୱାର୍ଥକୁ ତ୍ୟାଗ କରି ସାମୂହିକ ସ୍ୱାର୍ଥ ପାଇଁ କାର୍ଯ୍ୟ ନ କରିବେ, ସେ ପର୍ଯ୍ୟନ୍ତ ସାଧାରଣ ଜନତା ଶୋଷିତ ହେଉଥିବେ। ହେଲା, ଯେଉଁ ଗୋପାଳ ଛୋଟରାୟ ଏଇ ନାଟକରେ କ'ଣ ଦର୍ଶାଇଛନ୍ତି, ତାଙ୍କ ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା ନା ଯେ ପର୍ଯ୍ୟନ୍ତ ନେତାମାନେ ବା ବିଧାୟକମାନେ ନିଜ ସ୍ୱାର୍ଥକୁ, ଯେଉଁ ତାଙ୍କର ଲୋଭ ରହିଛି, କ୍ଷମତା ପ୍ରତି ହଉ, ବିଭିନ୍ନ ପ୍ରକାର ଯେଉଁ ଲୋଭ ରହିଛି, ତାକୁ ତ୍ୟାଗ କରିକି ଯଦି ସାମୂହିକ ସ୍ୱାର୍ଥ ପାଇଁ କାର୍ଯ୍ୟ ନ କରିବେ, ହେଲା, ଯେପର୍ଯ୍ୟନ୍ତ ନ କରିବେ ସେ ପର୍ଯ୍ୟନ୍ତ କ'ଣ ହେବ ନା ସାଧାରଣ ଜନତା ଶୋଷିତ ହେଉଥିବେ। ବୁଝିହେଲା? ଦେନ୍ ଆସିଲା ଉପସଂହାର, କନକ୍ଲୁଜନ୍। ପରିଶେଷରେ କୁହାଯାଇପାରେ ଯେ ପରକଲମ ଏକ କାଳଜୟୀ ନାଟକ। ହେଲା, ପରକଲମ ହେଉଛି ଗୋଟେ କାଳଜୟୀ ନାଟକ। ଏଥିରେ ରାଜନୀତିର ଯେଉଁ କୁତ୍ସିତ ରୂପ ପ୍ରକଟ ହୋଇଛି, ତାହା ଆଜିର ପରିପ୍ରେକ୍ଷୀରେ ମଧ୍ୟ ବାସ୍ତବ। ହେଲା, ସେଥିରେ ଯେଉଁ ପରକଲମରେ ସେତେବେଳେ ଯେଉଁ ରୂପଟା ତା'ର ପ୍ରକଟ ହୋଇଥିଲା ରାଜନୀତିର, ଆଜି ପରିପ୍ରେକ୍ଷୀରେ ମଧ୍ୟ ଏହା ବାସ୍ତବ। ନାଟ୍ୟଶୈଳୀ, ଗତିଶୀଳ ସଂଳାପ ଏବଂ ରାଜନୈତିକ ଗଭୀରତା ଦୃଷ୍ଟିରୁ ଏହା ଓଡ଼ିଆ ସାହିତ୍ୟରେ ଏକ ସାର୍ଥକ ରାଜନୈତିକ ବ୍ୟଙ୍ଗ ନାଟକ ଭାବେ ସର୍ବଶ୍ରେଷ୍ଠ ଆସନ ଗ୍ରହଣ କରିଛି। ହେଲା, ନାଟ୍ୟଶୈଳୀ, ଗତିଶୀଳ ସଂଳାପ ଆଉ ରାଜନୈତିକ ଗଭୀରତା ଦୃଷ୍ଟିରୁ ଏହା କ'ଣ ନା ଓଡ଼ିଆ ସାହିତ୍ୟରେ ଗୋଟିଏ ସାର୍ଥକ ରାଜନୈତିକ ବ୍ୟଙ୍ଗ ନାଟକ ଭାବେ ପରିଚିତ ବା ସର୍ବଶ୍ରେଷ୍ଠ ସ୍ଥାନ ଗ୍ରହଣ କରିଛି। ବୁଝିହେଲା? ଏଇଟା ଥିଲା ଓଡ଼ିଆ ଅନର୍ସ କୋର୍ 9 ୟୁନିଟ୍ 1ର ଗୋଟେ selected long question with answer। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। Next selected long question with answer ପାଇବାକୁ ହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର।